ତ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ତ ଆପଣମାନେ ଜାଣିଛନ୍ତି ଯେ ଆଜି ହେଉଛି 25 ତାରିଖ, ମାର୍ଚ୍ଚ 25, ଯେ ପାଖାପାଖି 1000ରୁ ଅଧିକ ଶିକ୍ଷକ ଆଶାୟୀ ଉପସ୍ଥିତ ଅଛନ୍ତି। କିନ୍ତୁ ଆମେ ଯାହା ଭାବିଥିଲୁ ବା ଯାହା ଆଶା କରିଥିଲୁ, ସେତିକି ସଂଖ୍ୟାରେ ଆଶାୟୀ ପହଞ୍ଚି ପାରିନାହାନ୍ତି। ଆଉ ଯଦି ବା କେହି ଦେଖୁଛନ୍ତି ପାଖ ପିଲା, ନିଶ୍ଚିତ ଭାବରେ ଯୋଗ ଦିଅନ୍ତୁ। ଆମେ ରାସ୍ତାକୁ ବାହାରିନୁ, ବାହାରିବୁ। ତ ଆଜିର ନିଷ୍ପତ୍ତି କ'ଣ ହେବ, ସେଇଟା ସରକାରଙ୍କ ଉପରେ ନିର୍ଭର କରେ। ଆଉ ଯେଉଁମାନେ ଘରେ ରହୁଛନ୍ତି, ତ ଆପଣ ଫିଜିକାଲି ତ ଆସିପାରିଲେନି, ତ ମେଣ୍ଟାଲି ଟିକେ ଭଗବାନଙ୍କୁ ପ୍ରେ କରନ୍ତୁ, ଯେମିତିକି ଆଜିର ନିଷ୍ପତ୍ତି ଯେମିତିକି ଗୁଡ୍ ଆଡ଼କୁ, I mean positive ଆଡ଼କୁ ଗତି କରେ। ତ ଆଲୋଚନା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆସିନାହିଁ ଇନଫର୍ମେସନ୍। ତ କ'ଣ ହେବ ଆଲୋଚନା ବା କେତେବେଳେ ଡାକି ଆଲୋଚନାକୁ, ତ ଆମେ ଜାଣିନୁ। କିନ୍ତୁ ବହୁତ ଆଶାବାଦୀ ଯେ ନିଶ୍ଚିନ୍ତ ସରକାରଙ୍କ ତରଫରୁ ଆମେ ଯିବୁ ଆଲୋଚନାକୁ। ତ ଆଲୋଚନା ଫଳାଫଳ ଆଜି କ'ଣ ରହିବ, ତ ଆମେ ଜାଣିନୁ। ତ ସେ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତ ଗଜେଟାର ଅଫିସିଆଲକୁ ଯାଇକି ଆପଣ ରିଟ୍ୱିଟ୍ କରନ୍ତୁ ଯେ ଆଜି ଟ୍ୱିଟ୍ କରାହେଇଛି। ତତ୍ ସହିତ ଆପଣ ଯେଉଁ ପାଖ ପିଲା, ଯେଉଁମାନେ ଭୁବନେଶ୍ୱର, କଟକ, ନୟାଗଡ଼, ପୁରୀ, ଏଇ ପିଲା ଆପଣ ଯଥାଶୀଘ୍ର ଆସି ଜଏନ୍ କରନ୍ତୁ। ତ thank you.
Odisha ସରକାରଙ୍କର ପାତର ଅନ୍ତର ନୀତି ଚଳିବ ନାହିଁ। ଓଡ଼ିଶା ସରକାରଙ୍କର ପାତର ଅନ୍ତର ନୀତି ଚଳିବ ନାହିଁ। ଓଡ଼ିଶା ସରକାରଙ୍କର ପାତର ଅନ୍ତର ନୀତି ଚଳିବ ନାହିଁ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଭାଇକି ହାତ ଉଠା, ରକ୍ତ।
ବସିପାରିବେନି ନା।